19 ଜଣ ଯୁବକଙ୍କୁ ଏଡସ କରାଇଦେଲା ନାବାଳିକା। ଜଣଙ୍କ ସହ ରଖିଥିଲେ ସମସ୍ତେ ଶାରୀରିକ ସମ୍ପର୍କ। ନିଶା ନେଇ କରୁଥିଲେ ମଜା, ରଖୁଥିଲେ ଶାରୀରିକ ସମ୍ପର୍କ। 5 ମାସରେ 19 ଜଣ HIV ଏଡସ ସଂକ୍ରମଣ ଚିହ୍ନଟ। ଜଣେ ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିବାରୁ ସମସ୍ତଙ୍କୁ HIV ହୋଇଛି। ସେପଟେ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ନାବାଳିକାଙ୍କ ସହ ଆହୁରି ଅନେକ ଲୋକ ସଂସ୍ପର୍ଶରେ ଥିଲେ। ତେବେ ନାବାଳିକା ସହ ସମ୍ପର୍କରେ ଆସିଥିବା ଅନ୍ୟ ଲୋକମାନେ ମଧ୍ୟ HIV ସଂକ୍ରମିତ ହୋଇପାରନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ସନ୍ଦେହ କରୁଛି। ସୂଚନା ଅନୁସାରେ, ଉତ୍ତରାଖଣ୍ଡର ନୈନିତାଲ ଜିଲ୍ଲା ରାମନଗର ଅଞ୍ଚଳରେ ଗତ 4 ବର୍ଷ ମଧ୍ୟରେ 75ଟି HIV positive ମାମଲା ଚିହ୍ନଟ ହୋଇଛି। କିନ୍ତୁ ଚଳିତ ବର୍ଷ ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ମାତ୍ର 5 ମାସ ମଧ୍ୟରେ 19ଟି HIV ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସ୍ୱାସ୍ଥ୍ୟ ବିଭାଗର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅଧିକାଂଶ HIV positive ଯୁବକ ଅଛନ୍ତି। କୁହାଯାଉଛି ଯେ HIV positive ଯୁବକମାନେ ଜଣେ ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖି ଏଡସ ସଂକ୍ରମିତ ହୋଇଛନ୍ତି। କୁହାଯାଉଛି ଯେ ନାବାଳିକା ଜଣକ ନିଶା ସେବନ କରିବାରେ ଅଭ୍ୟସ୍ତ ଥିଲେ। ଯୁବକମାନେ ନାବାଳିକା ଜଣକଙ୍କୁ ନିଶା ଦେବାର ପ୍ରଲୋଭନ ଦେଖାଇ ତାଙ୍କ ସହ କୁଆଡ଼େ ଶାରୀରିକ ସମ୍ପର୍କ ରଖିଥିଲେ। ନାବାଳିକା ସଂସ୍ପର୍ଶରେ ଆସିଥିବା ଯୁବକମାନଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରେ ଲାଗିଥିଲା। ଏନେଇ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନେ HIV positive ଥିବା ଜଣାପଡ଼ିଥିଲେ। ତେବେ ସଂକ୍ରମିତ ହୋଇଥିବା ଯୁବକମାନଙ୍କୁ କାଉନସିଲିଂ ବେଳେ ଜଣାପଡ଼ିଥିଲା ଯେ ଅଧିକାଂଶ ଯୁବକ ସମାନ ନାବାଳିକା ସହ ରଖିଥିଲେ ଶାରୀରିକ ସମ୍ପର୍କ, ଯାହାଫଳରେ ସେମାନେ HIV ସଂକ୍ରମିତ ହୋଇଛନ୍ତି। ତେବେ ଆଗକୁ ଆହୁରି ଏହାର ସଂଖ୍ୟା ବଢ଼ିପାରେ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.